2024 ନିର୍ବାଚନ ସମୟରେ କେବେ କେହି ଭାବିନଥିଲେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବ। କିନ୍ତୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ, ନେତାମାନେ ସମସ୍ତେ ଏକାଠି ହୋଇ, ସଂଗଠିତ ହୋଇ ବିଜୁ ଜନତା ଦଳ ବିପକ୍ଷରେ ଯେପରି ଭାବରେ ନ୍ୟାରେଟିଭ୍ ସୃଷ୍ଟି କଲେ, ତା ଫଳପ୍ରଦ ହେଲା ଏବଂ ଭାରତୀୟ ଜନତା ପାର୍ଟି ଏକାକୀ ସରକାର ଗଢ଼ିଲା। ମୁଖ୍ୟ ଉଦ୍ଦେଶ୍ୟ ଥିଲା ଭି.କେ. ପାଣ୍ଡିଆନ ଫ୍ୟାକ୍ଟରକୁ ନେଇ କିପରି ଭାବରେ ଲୋକଙ୍କ ଦ୍ୱାରା ସିଏ ମନ ଜିତିପାରିବେ। ଭି.କେ. ପାଣ୍ଡିଆନ ଇସ୍ୟୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବାର ସହାୟକ ହେଲା। ପାଣ୍ଡିଆନ ଫ୍ୟାକ୍ଟର ମାନେ ଓଡ଼ିଆ ଅସ୍ମିତା, ଏକଥା କହିକି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା। ଗୋଟିଏ ବର୍ଷ ସରକାର ସରିଗଲାଣି, ବର୍ତ୍ତମାନ ଗୋଟିଏ ବର୍ଷ ପାର ମଧ୍ୟ ହୋଇଗଲାଣି। ଏ ଭିତରେ ଏ 4 ମାସ ହେବ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସବୁଦିନ ଟେନସନରେ ରହୁଛି। ସେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଠାରୁ ଆରମ୍ଭ କରି ମନ୍ତ୍ରୀ, ବିଧାୟକ, ସାଂସଦ ପର୍ଯ୍ୟନ୍ତ। କାହିଁକି ଟେନସନ୍ ରହୁଛନ୍ତି ନା, ମହିଳା ପ୍ରଥମ ପ୍ରସଙ୍ଗ ହେଲା ମହିଳା ନିର୍ଯାତନା ପ୍ରସଙ୍ଗ। ଯେଉଁ ମହିଳା ବିରୋଧୀ ହିଂସା ବର୍ତ୍ତମାନ ରାଜ୍ୟରେ ବଢ଼ି ବଢ଼ି ଚାଲିଛି। ତା ବଦଳରେ ଜଗନ୍ନାଥ ରଥଯାତ୍ରା, ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା କଥା କୁହନ୍ତୁ, ବିଏମ୍ସି ଅଧିକାରୀକୁ ମାଡ଼ ମାରିବା କଥା କୁହନ୍ତୁ ଏବଂ ନଗଦ ବର୍ତ୍ତମାନ ବାଲେଶ୍ୱର ଫକୀର ମୋହନ ମହାବିଦ୍ୟାଳୟରେ ଯେଉଁ ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ନେଇ, କାରଣ 16 ତାରିଖ ଦିନ ବିଜୁ ଜନତା ଦଳ ଲୋୟର ପିଏମ୍ଜିରେ ଲୋକସଭା ଭବନ ଘେରାଉ ଆନ୍ଦୋଳନ କରିଥିଲା ଏବଂ ସେଦିନ ମଧ୍ୟ ବାଲେଶ୍ୱରରେ 8 ଘଣ୍ଟା ବନ୍ଦ ପାଳନ କରାଯାଇଥିଲା ଏବଂ ଗତକାଲି କଂଗ୍ରେସ ମଧ୍ୟ ଓଡ଼ିଶା ବନ୍ଦ ପାଳନ କରିଛି। କାଲି ବନ୍ଦ ପାଳନରେ ସ୍ୱତଃପ୍ରବୃତ୍ତ ଭାବରେ ଓଡ଼ିଶାରେ ବନ୍ଦ ପାଳନ ପ୍ରଭାବ ପଡ଼ିଛି। ଆସିବା ବିଜୁ ଜନତା ଦଳର ବିଷୟକୁ ନେଇ। ବିଜୁ ଜନତା ଦଳ ରହିବ ନା ରହିବ ନାହିଁ, ବିଜୁ ଜନତା ଦଳ ଭବିଷ୍ୟତ କ'ଣ, ବିଜୁ ଜନତା ଦଳ ଭବିଷ୍ୟତରେ କିଏ ନେତୃତ୍ୱ ନେବ, ନବୀନ ପଟ୍ଟନାୟକ ଉତ୍ତରାଧିକାରୀ କିଏ ହେବ, ବିଜୁ ଜନତା ଦଳରେ ହୁସିଲ ମାରିଲେ ବିଜୁ ଜନତା ଦଳ ଭାଙ୍ଗିଯିବ କି, ବିଜୁ ଜନତା ଦଳର ନେତା ବିଧାୟକ ଭାରତୀୟ ଜନତା ପାର୍ଟିରେ ଯାଇ ଯୋଗ ଦେବେ କି, ଏକଥା ସବୁବେଳେ ଆଲୋଚନା ଚର୍ଚ୍ଚା ହେଉଥିଲା। କିନ୍ତୁ ଏ କିଛି ଦିନ ହେବ ସେ ଆଲୋଚନାରେ ବିରାମ ଲାଗିଛି। ଆଲୋଚନା ବିରାମ ଏଇଥିପାଇଁ ଲାଗିଛି ଯେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ବର୍ତ୍ତମାନ ଟେନସନ୍ ଦେବା ଆରମ୍ଭ କରିଦେଲା। ତା ସହିତ କଂଗ୍ରେସ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଟେନସନ୍ ଦେଉଛି। ବିଜୁ ଜନତା ଦଳ ଯେପରି ଭାବରେ ସଂଗଠିତ ହୋଇ, ଯୁବକ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ମହିଳା ହୁଅନ୍ତୁ, ସମସ୍ତେ ସଂଗଠିତ ହୋଇକି ବର୍ତ୍ତମାନ ସରକାର ବିରୁଦ୍ଧରେ ଗୋଟିଏ ପ୍ରତିବାଦ ଆନ୍ଦୋଳନ ବି କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଟେନସନ୍ ରହୁଛି। କିନ୍ତୁ ଏ ମଧ୍ୟରେ ପଶିଯାଉଛି ଭି.କେ. ପାଣ୍ଡିଆନ ଫ୍ୟାକ୍ଟର। ନବୀନ ପଟ୍ଟନାୟକ ବମ୍ବେ ଗଲେ ଚିକିତ୍ସା ହେବା ପାଇଁ। ପାଣ୍ଡିଆନ ସବୁବେଳେ ନବୀନ ପଟ୍ଟନାୟକଙ୍କ ସହିତ ରହିଲେ, ଯୋଗାଯୋଗରେ ରହିଲେ। ଯେତେବେଳେ ନବୀନ ପଟ୍ଟନାୟକ ବମ୍ବେରୁ ଫେରିଲେ, ସେତେବେଳେ ଭି.କେ. ପାଣ୍ଡିଆନ ଗଣମାଧ୍ୟମ ସାମ୍ନାକୁ ଆସିଲେ, କ୍ୟାମେରା ସାମ୍ନାକୁ ଆସିଲେ। ତା ପୂର୍ବରୁ ଅବଶ୍ୟ ତାଙ୍କ ଜନ୍ମଦିନରେ ବିଜୁ ଜନତା ଦଳର କିଛି ନେତା ତାଙ୍କ ସହିତ ଶୁଭେଚ୍ଛା ଫୁଲ ଦେଇକି ଶୁଭେଚ୍ଛା ମଧ୍ୟ ଜଣାଇଲେ। ସେ ମଧ୍ୟ ଫଟୋ ଭାଇରାଲ ହୋଇଥିଲା। ତାପରେ ନବୀନ ପଟ୍ଟନାୟକ ଯେଉଁଦିନ ବମ୍ବେରୁ ଫେରିଲେ, ସେଦିନ ସେ ନବୀନ ନିବାସ ଯାଉଥିବା ସମୟରେ ତାଙ୍କ ଦେଖା ମିଳିଥିଲା। ସେଠି ମଧ୍ୟ ଆଲୋଚନା ହେଲା, ଗଣମାଧ୍ୟମରେ ଚର୍ଚ୍ଚା ହେଲା ଯେ ଭି.କେ. ପାଣ୍ଡିଆନ ପୁଣି ନବୀନ ନିବାସକୁ ଫେରିଲେ। ଏବେ ଯେତେବେଳେ 16 ତାରିଖ ଦିନ ଆନ୍ଦୋଳନ ଚାଲିଥିଲା, ଲୋକସଭା ଭବନ ଘେରାଉ ଚାଲିଥିଲା, ସେତେବେଳେ ପୁଲିସର ବିଜୁ ଜନତା ଦଳ ଅଭିଯୋଗ ଅନୁସାରେ ରବର ବୁଲେଟ୍ ମାଡ଼ ଦ୍ୱାରା ବିଜୁ ଜନତା ଦଳର କିଛି ନେତା କାର୍ଯ୍ୟକର୍ତ୍ତା ଆହତ ହୋଇଥିଲେ। ସେଥିମଧ୍ୟରୁ ପ୍ରଣବ ପ୍ରକାଶ ଦାସ, ପ୍ରୀତିରଞ୍ଜନ ଘଡ଼େଇ, ସୁଲତା ଦେଓ ମଧ୍ୟ ଥିଲେ। କିନ୍ତୁ ଯେତେବେଳେ ସେ ହସ୍ପିଟାଲରେ ଯାଇ ଆଡ଼ମିସନ୍ ହେଲେ, ପ୍ରଣବ ପ୍ରକାଶ ଦାସ ଆପୋଲୋ ହସ୍ପିଟାଲ ଯାଇଥିଲେ, ପ୍ରୀତିରଞ୍ଜନ ଘଡ଼େଇ ଉତ୍କଳ ହସ୍ପିଟାଲ ଯାଇଥିଲେ। ସେତେବେଳେ ସେ ସମୟରେ ଗୋଟିଏ ଗଣମାଧ୍ୟମରେ ଆଉ ଗୋଟିଏ ଚିତ୍ର ବର୍ତ୍ତମାନ ଫଟୋ ଭାଇରାଲ ହେଲାଣି, ଗୋଟେ ଭିଡ଼ିଓ ଭାଇରାଲ ହେଉଛି। କ'ଣ ହେଉଛି ନା, ଭି.କେ. ପାଣ୍ଡିଆନ ଯାଇକି ପ୍ରଣବ ପ୍ରକାଶ ଦାସ ଏବଂ ପ୍ରୀତିରଞ୍ଜନ ଘଡ଼େଇକୁ ଦେଖା କରୁଛନ୍ତି। ଏକା ଭି.କେ. ପାଣ୍ଡିଆନ ଯାଉନାହାନ୍ତି, ତାଙ୍କର ଧର୍ମପତ୍ନୀ ସୁଜାତା ଆର୍ କାର୍ତ୍ତିକନ ମଧ୍ୟ ତାଙ୍କ ସହିତ ଅଛନ୍ତି। ସେ ଯାଇକି ଦେଖା କରୁଛନ୍ତି, ବୁଝୁଛନ୍ତି କ'ଣ ଅବସ୍ଥା, କ'ଣ ହେଇଛି, କେଉଁଠି ମାଡ଼ ହୋଇଛି, କେଉଁ ଅବସ୍ଥାରେ ମାଡ଼ ହେଲା, ଏକଥା ବୁଝି ବୁଝାଇକି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିପରି ଠିକ୍ ହେବ ଶୀଘ୍ର, ସେ ମଧ୍ୟରେ ଡାକ୍ତରଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ସେ ଫେରିଛନ୍ତି। କିନ୍ତୁ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ହେଉଛି ଯେ ଭି.କେ. ପାଣ୍ଡିଆନ ଜୁନ୍ 2 ତାରିଖ ଦିନ ଯେଉଁ ପ୍ରତ୍ୟକ୍ଷ ରାଜନୀତିରୁ ଅବସର ନେଲେ, ସେ ପୁଣି ରାଜନୀତିକୁ ଫେରିବେ କି? ଇଏ ଗୋଟିଏ ପ୍ରଶ୍ନ ବର୍ତ୍ତମାନ ଛିଡ଼ା ହେଉଛି। ତେଣୁ ଭି.କେ. ପାଣ୍ଡିଆନ ଭବିଷ୍ୟତ କ'ଣ ହେବ? ତେଣୁ ଆଲୋଚନା ଚର୍ଚ୍ଚା ମଧ୍ୟ ଏହା ହେଉଛି ଯେ ଭି.କେ. ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କ ସହିତ ଭଲ ସମ୍ପର୍କ ତାଙ୍କର ଥିଲା, ଏବେ ଅଛି, ଆଗକୁ ରହିବ। ତେଣୁ ଭି.କେ. ପାଣ୍ଡିଆନ ରାଜନୀତିକୁ ନ ଆସିଲେ ମଧ୍ୟ ବିଜୁ ଜନତା ଦଳର ଯେଉଁ ସବୁ କାର୍ଯ୍ୟକ୍ରମ ହେଉଛି, ଯେଉଁ ନେତାମାନେ ବିଜୁ ଜନତା ଦଳର ବର୍ତ୍ତମାନ ବୁଝାବୁଝି କରୁଛନ୍ତି, ଯେଉଁ ଆଗଧାଡ଼ିର ନେତା ହେଉଛନ୍ତି କି ପ୍ରଣବ ପ୍ରକାଶ ଦାସ ହୁଅନ୍ତୁ, ପ୍ରୀତିରଞ୍ଜନ ଘଡ଼େଇ ହୁଅନ୍ତୁ, ଅରୁଣ ସାହୁ ହୁଅନ୍ତୁ, ସଞ୍ଜୟ ଦାସ ବର୍ମା ହୁଅନ୍ତୁ, ପ୍ରତାପ ଜେନା ହୁଅନ୍ତୁ, ଦେବୀ ମିଶ୍ର ହୁଅନ୍ତୁ, ଏମାନେ ସମସ୍ତେ ସେଇ ଭି.କେ. ପାଣ୍ଡିଆନକୁ ବି ପ୍ରଶଂସା କରୁଛନ୍ତି। କିଛି ନେତା ଆଗଧାଡ଼ିର।
ନେତାମାନେ ମଧ୍ୟ କହିବା ଆରମ୍ଭ କଲେଣି ଯେ ଲୋକେ ଭି କେ ପାଣ୍ଡିଆନକୁ ଖୋଜିବା ଆରମ୍ଭ କଲେଣି। ଆଉ 6 ମାସ ଅପେକ୍ଷା କରନ୍ତୁ, ଦେଖିବେ ଭି କେ ପାଣ୍ଡିଆନକୁ ଝୁରିବେ। କାରଣ ଭି କେ ପାଣ୍ଡିଆନ ଯେଉଁପରି ଭାବରେ ବିଗତ 2019ରୁ 24 ବିଶେଷ କରି ଯେଉଁ ପ୍ରକାର କାର୍ଯ୍ୟ କରିଛନ୍ତି, ତାହା ନିଶ୍ଚିତ ପ୍ରଶଂସାର ଯୋଗ୍ୟ। ଏକଥାକୁ ଲୋକେ ଆଗକୁ ବୁଝିବେ। ସେ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଉ, ଏସ୍ସିବି ମେଡ଼ିକାଲ କଥା ହେଉ, ତାଳଦଣ୍ଡା କେନାଲ କଥା ହେଉ, ଯେପରି ଭାବରେ ଭି କେ ପାଣ୍ଡିଆନ ଯେପରି ଭାବରେ କାର୍ଯ୍ୟକୁ ସଠିକ୍ ଭାବରେ, ସଠିକ୍ ଢଙ୍ଗରେ ତା କାମ କରୁଛନ୍ତି, କୌଣସି ନେତା ବି କରିପାରିବେନି, କୌଣସି ଅଫିସର ବି ଏମିତି କାମ କରିପାରିବେନି। ଭି କେ ପାଣ୍ଡିଆନଙ୍କର ସେତିକି ଦକ୍ଷତା ଅଛି ଏବଂ ଆଡ଼ମିନିଷ୍ଟ୍ରେଟିଭକୁ ଯେଉଁଭଳି ଭାବରେ ସେ ଟାଇଟ୍ କରି ରଖିଥିଲେ, ଅଫିସରମାନେ ଠିକ୍ ଢଙ୍ଗରେ କାମ କରୁଥିଲେ, ତା ଏବେ ଦେଖାଯାଉନାହିଁ। ଏହା ଆମେ କହୁନା, ବିଜୁ ଜନତା ଦଳ ନେତା କହୁଛନ୍ତି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ନିଶ୍ଚିତ ଭାବରେ ଏ କଥାକୁ ବି ନିଶ୍ଚିତ ଧ୍ୟାନ ଦେଇକି କାମ କରିବ। ଯେଉଁ ସରକାରକୁ ଆମେ ଅଭିଯୋଗ କରିକି, ସେ ମହିଳା ବିରୋଧୀ ହିଂସା ହେଉ, ଓଡ଼ିଆ ଅସ୍ମିତା କଥା ହେଉ, ଦୁର୍ନୀତି କଥା ହେଉ, ଆମେ କହିକି ତାଙ୍କୁ ସରକାର ବିଦା କଲେ, ତ ନିଶ୍ଚିତ ଭାବରେ ଏହା ଆମ ଉପରେ ଲାଗୁ ନ ହେଉ। ଆମେ କିପରି ଠିକ୍ ଢଙ୍ଗରେ କାମ କରିବା, ଏ ମହିଳା ବିରୋଧୀ ହିଂସାକୁ ବନ୍ଦ କରିବାକୁ ପଡ଼ିବ, ସବୁଆଡ଼େ ଟାଇଟ୍ କରିବାକୁ ପଡ଼ିବ। ସ୍କୁଲ ହେଉ, କଲେଜ ହେଉ, ନିଶ୍ଚିତ ଭାବରେ ନିୟମକୁ ସବୁ କଡ଼ାକଡ଼ି ପାଳନ କରିବାକୁ ପଡ଼ିବ। ନହେଲେ ନଚେତ୍ ସପ୍ତାହକୁ ସପ୍ତାହକୁ ଯେଉଁପରି ଭାବରେ ଭାରତୀୟ ଜନତା ପାର୍ଟିର ସରକାର ବିରୁଦ୍ଧରେ ବର୍ତ୍ତମାନ ଆନ୍ଦୋଳନ ପ୍ରତିବାଦ ଚାଲିଛି, ଏ ଆଗକୁ ଯଦି ଚାଲିବ, ନିଶ୍ଚିତ ଭାବରେ ଲୋକେ ପୂର୍ବ ସରକାରକୁ ମନେ ପକାଇବେ। ଯଦି ପୂର୍ବ ସରକାରକୁ ମନେ ପକାଇବେ, ତା ନବୀନ ପଟ୍ଟନାୟକ ତ ବିଜୁ ଜନତା ଦଳର ଗୋଟିଏ ବଡ଼ ଆସେଟ୍, ସିଏ ତ ଅଲଗା କଥା। କିନ୍ତୁ ଭି କେ ପାଣ୍ଡିଆନର କାର୍ଯ୍ୟଶୈଳୀକୁ ଏବଂ ଭି କେ ପାଣ୍ଡିଆନ ଯେପରି ଭାବରେ ଲୋକଙ୍କୁ ସେବା ଯୋଗାଉଥିଲେ, ସେ ନିଜ ମାଧ୍ୟମରୁ ହେଉ, ନେତା ମାଧ୍ୟମରେ ହେଉ, ଅଫିସରଙ୍କ ମାଧ୍ୟମରେ ହେଉ, ତା ନିଶ୍ଚିତ ଭାବରେ ଲୋକେ ପାଣ୍ଡିଆନକୁ ଖୋଜିବେ। ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ନିଶ୍ଚିତ ଭାବରେ ଏହା ଉପରେ ଗୁରୁତ୍ୱ ଦେବ ଏବଂ ସରକାର ମଧ୍ୟ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏହାକୁ ଗୁରୁତ୍ୱର ସହ ନେବେ। କାରଣ ଆପଣ ଜାଣିଛନ୍ତି, ବର୍ଷେ ପାର ହେଇଗଲାଣି। ଯଦି ଭି କେ ପାଣ୍ଡିଆନ କିଛି ଦୁର୍ନୀତିରେ ସାମିଲ ଥିଲେ, ହେଲିକପ୍ଟର ଖର୍ଚ୍ଚ ହେଉ, ମିଶନ ଶକ୍ତି କଥା ହେଉ, ଯେପରି ଭାବରେ ଭାରତୀୟ ଜନତା ପାର୍ଟି ପୂର୍ବରୁ ଅଭିଯୋଗ କରୁଥିଲା ଦୁର୍ନୀତି ପ୍ରସଙ୍ଗରେ, ଏପର୍ଯ୍ୟନ୍ତ ଭି କେ ପାଣ୍ଡିଆନ ବିରୁଦ୍ଧରେ ଗୋଟିଏ କାଗଜ ବି ବାହାରିନାହିଁ। ତ ନିଶ୍ଚିତ ଭାବରେ ଏ କଥାକୁ ଭାରତୀୟ ଜନତା ପାର୍ଟି ଭଲ ରକମେ ମନେ ରଖିକି ତାର ଆଗକୁ କିପରି ସରକାର ଭଲ କାମ କରିବ, ସେ ନିଶ୍ଚିତ ଦେହ ଉପରେ ଧ୍ୟାନ ଦେବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।